ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ, ତାହାପରେ ଦିଲ୍ଲୀର ଆଇଲବେସ୍ ହସ୍ପିଟାଲ। ଏହାପରେ ପରେ ଦିଲ୍ଲୀ ଡାକ୍ତର ମଧ୍ୟ ହାତ ଟେକି ଦେଇଥିଲେ। ଦିଲ୍ଲୀ ଡାକ୍ତର ହାତ ଟେକିବା ପରେ ରେଫର କରିଥିଲେ ହାଇଦ୍ରାବାଦର ୟଶୋଦା ହସ୍ପିଟାଲକୁ। ଏହାପରେ ୟଶୋଦା ହସ୍ପିଟାଲରେ ଏବେ ଯାଏଁ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦ ଏବଂ ସେଠାରେ ପିଣ୍ଟୁ ନନ୍ଦଙ୍କୁ ନଣ୍ଡା କରି ଦିଆଯାଇଛି। ତେବେ ସୂଚନା ମୁତାବକ ପିଣ୍ଟୁ ନନ୍ଦ ଏବେ ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ଅଛନ୍ତି। ଦିଲ୍ଲୀର ଆଇଲବେସ୍ ହସ୍ପିଟାଲରେ ପ୍ରଥମେ ସେ ଆଡ଼ମିଟ୍ ହୋଇଥିବା ସମୟରେ ସେଠାରେ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଜଣେ କେହି ଡୋନର ଡୋନେଟ୍ କରିଥାନ୍ତା ପିଣ୍ଟୁ ନନ୍ଦଙ୍କୁ ଯକୃତ। କିନ୍ତୁ ଯକୃତ ଦେବା ସମୟରେ ପିଣ୍ଟୁ ନନ୍ଦଙ୍କୁ ଏହା ଅସୁବିଧା ହେଲା ଯେ ପିଣ୍ଟୁ ନନ୍ଦଙ୍କ ବ୍ଲଡ଼ ଗ୍ରୁପ୍ ସହିତ କାହାର ପରିବାରର ଲୋକଙ୍କର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କଲା ନାହିଁ ଏବଂ ଦିଲ୍ଲୀରେ ଆଇଲବେସ୍ ହସ୍ପିଟାଲରେ ଏହି ଅସୁବିଧା ରହିଛି ଯେ ପରିବାର ଲୋକ ହିଁ କେବଳ ଦେଇପାରିବେ ଲିଭର, ଅନ୍ୟ କୌଣସି ଲିଭର ଡୋନର ବାହାରୁ ଡୋନେଟ୍ କରିପାରିବ ନାହିଁ। ସେଥିପାଇଁ ପିଣ୍ଟୁ ନନ୍ଦଙ୍କୁ ଆଇଲବେସ୍ ହସ୍ପିଟାଲ ରେଫର କରିଥିଲା ୟଶୋଦା ହସ୍ପିଟାଲ ହାଇଦ୍ରାବାଦକୁ ଏବଂ ହାଇଦ୍ରାବାଦରେ ସମସ୍ତ ଲୋକ ରେଜିଷ୍ଟ୍ରେସନ ଅନୁସାରେ ଲିଭର ଡୋନେଟ୍ କରିପାରିବେ ଏବଂ ଭାରତର ଯେକୌଣସି ସ୍ଥାନରେ ବି ଲୋକ ଥିଲେ ରେଜିଷ୍ଟ୍ରେସନ ପିଣ୍ଟୁ ନନ୍ଦ କଲା ମାତ୍ରେ ସେଠାରେ ହିଁ ଲିଭର ପ୍ରତିରୋପଣ କରାଯିବ। ଏବଂ ପ୍ରକୃତରେ ମେନ୍ କଥା ହେଉଛି ସବୁଠାରୁ ଏପର୍ଯ୍ୟନ୍ତ ବି ପିଣ୍ଟୁ ନନ୍ଦଙ୍କ ପାଖରେ ଆର୍ଥିକ ଅର୍ଥ ରହିନାହିଁ। ଏଥିପାଇଁ ପରିବାର ଲୋକ ସରକାରଙ୍କ ସମସ୍ତ ଅନେକକୁ ଗୁହାଣି କରିଛନ୍ତି ପଇସା ଦେବା ପାଇଁ, କାହିଁକିନା ପିଣ୍ଟୁ ନନ୍ଦଙ୍କ ପାଖରେ ଦିନକୁ ପ୍ରାୟ ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ହସ୍ପିଟାଲରେ, ଯାହାକି ପିଣ୍ଟୁ ନନ୍ଦଙ୍କର ମୁଣ୍ଡ ବ୍ୟଥା ସାଜିଛି। ତେବେ ପରିବାର ଲୋକ ଅନୁରୋଧ କରିଛନ୍ତି ପିଣ୍ଟୁ ନନ୍ଦଙ୍କ ଲିଭର ଟ୍ରାନ୍ସପୋର୍ଟ କରିବା ପାଇଁ କିଛି ପଇସା ଦେବା ପାଇଁ ଏବଂ ପିଣ୍ଟୁ ନନ୍ଦଙ୍କୁ ପୁଣି ଥରେ ବଞ୍ଚାଇ ଦେବା ପାଇଁ ଏବଂ ଲୋକମାନେ ପିଣ୍ଟୁ ନନ୍ଦଙ୍କୁ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ।